ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଅଲ ଓଡ଼ିଶା କିନ୍ନର ତୃତୀୟ ଲିଙ୍ଗୀ ମହାସଂଘର ବିକ୍ଷୋଭ ଧାରଣା। ବିଏମସିର ପାର୍କିଂ ଷ୍ଟାଣ୍ଡ ନେଇଥିବା କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀର ପରିଚୟ ଦେଇ ଟିଜି ଗ୍ରୁପ୍ ଓ ବିଏମସି ଅଧିକାରୀଙ୍କ ସହ ମିଳିତ ଉଦ୍ୟମରେ ଦୁର୍ନୀତି ଚାଲିଥିବା ଅଲ ଓଡ଼ିଶା କିନ୍ନର ତୃତୀୟ ଲିଙ୍ଗୀ ମହାସଂଘ ଅଭିଯୋଗ କରିଛି। ସେହିଭଳି ନିୟୋଜିତ କର୍ମଚାରୀଙ୍କୁ 12,000 ଟଙ୍କା ଦରମା ଦେବାକୁ କହି 7,000 ଟଙ୍କା ଦରମା ଦିଆଯାଉଛି। ପାର୍କିଂ ସ୍ଥଳୀରୁ 5 ଟଙ୍କା ବଦଳରେ 20 ଟଙ୍କା ମାଗିବା, ବେଶ୍ୟାବୃତ୍ତିରେ ଲିପ୍ତ ହେବା ପାଇଁ ବାଧ୍ୟ କରିବା ଭଳି ଏକାଧିକ ଅଭିଯୋଗ କରିଛି ଅଲ ଓଡ଼ିଶା କିନ୍ନର ତୃତୀୟ ଲିଙ୍ଗୀ ମହାସଂଘ। ତେଣୁ ଏହିସବୁ ଦୁର୍ନୀତିରେ ଲିପ୍ତ ଥିବା କିନ୍ନର ଟିଜି ଗ୍ରୁପଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ କିମ୍ବା ଇଡି ତଦନ୍ତ ସେମାନେ ଦାବି କରିଛନ୍ତି।
ପାର୍କିଂ ସ୍ଥଳୀମାନଙ୍କରେ ଯାନ ମାଷ୍ଟର କ୍ୟାଣ୍ଟିନ୍ ହେଉ କିମ୍ବା ରାଜମହଲ ଛକ ହେଉ, ଯେକୌଣସି ଜାଗାରେ କିଛି ପୁରୁଷ ପୁଅମାନଙ୍କୁ, ଝିଅମାନଙ୍କୁ ଆଣି ଆଜି ସେମାନଙ୍କୁ କାମରେ ଲଗେଇଛନ୍ତି। ସେ କଥାରେ ବଡ଼ ବଡ଼ କୁହନ୍ତି, ଆମେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ କାମ କରୁଛୁ। ଆମେ ସେଥିପାଇଁ ଆଜି କିନ୍ନରମାନେ ସମସ୍ତେ ଏକତ୍ରିତ ହୋଇ ରାଜଧାନୀର ବିଏମସି ଘେରାଉ କରିଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସାମ୍ନାରେ ଆମେ ଠିଆ ହେଇଛୁ। ମେୟରଙ୍କୁ ଅବଗତ କରାଇବୁ ଏବଂ ବିଏମସି କମିଶନରଙ୍କୁ ମଧ୍ୟ ଅବଗତ କରାଇବୁ। ଯେହେତୁ ଏଭଳି ଦୁର୍ନୀତି ଚାଲିଛି, ଆମ ପ୍ରତି ଅନ୍ୟାୟ ହେଉଛି, ତାର ତଦାରଖ କରନ୍ତୁ, ତାର ଯେଉଁ କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ କରନ୍ତୁ, କେତେ ଟଙ୍କାର ପ୍ରୋଜେକ୍ଟ ଆସିଛି, କ'ଣ କ'ଣ ଚାଲିଛି, କେତେ ଲୋକ ଉପକୃତ ମଧ୍ୟ ହେଇଛନ୍ତି।